ଅଦା ବିଷୟରେ ଭାରତରେ ଯେତେ ଶାସ୍ତ୍ର, ଯେତେ ଗ୍ରନ୍ଥ ଅଛି, ସେଥିରେ ଯାହା ବି ଲେଖା ହେଇଛେ, ଦୁନିଆର କେହନି ଜାଗାରେ ଲେଖା ହେଇନାହିଁ। ସମସ୍ତେ ଜାଣିଛୁଁ, ଯଦି କାହାର ଖାସି ସର୍ଦ୍ଦି ହେଉଛି ତ ଅଦା ଗୋଟେ ଟୁକୁଡ଼ା ନେବା ଆଉ ସେଟାକୁ କୁଟି ତା ସହିତ ମହୁ ମିଶାଇ ଯଦି ସେବନ କରିବା, ନିଶ୍ଚିତ ଭାବରେ ସର୍ଦ୍ଦି ଖାସିର ସମସ୍ୟା ଦୂର ହୋଇଯାଏ। ଯେଉଁ ଏଲୋପାଥିକ୍ର ଟପ୍ ଲେଭେଲର ମେଡ଼ିସିନ ଅଛି, ଆଣ୍ଟିବାୟୋଟିକ୍, ଯଦି କାମ କରୁନାହିଁ, ତାହେଲେ ଏଇ ଅଦା ନେବେ। ଅଦାକୁ କୁଟିକି 5 ଗ୍ରାମ ଅଦା ନେବେ, କୁଟିଦେଲେ ତା ରସ ବାହାରି ପଡ଼ିବ 2 ଗ୍ରାମ। 2 ଗ୍ରାମ ବାହାରିଲେ ସେଟାକୁ କୁଟିକି ଯେଉଁ ରସ ବାହାରିବ, ସେଇ ରସରେ କିଛି ମହୁ ମିଶାଇବେ ଆଉ ଚାଟି ଚାଟି କମ୍ ସେ କମ୍ 3ରୁ 4 ଥର ଯଦି ନେଉଛନ୍ତି ଆପଣ, ତାହେଲେ ପୁରୁଣା ଖାସି ହେଲେ ବି ଆପଣଙ୍କର ଠିକ୍ ହେଇଯିବ ଆଉ କଫ ବି ଠିକ୍ ହେଇଯିବ। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏଇଟା କେତେ ବି ପୁରୁଣା ଖାସି ହଉ, ବହୁତ ଜଲ୍ଦି ଠିକ୍ କରିପାରିବେ ଆପଣ ଏଇଥିରେ, ଏହି ଅଦାରେ। ଯଦି କାହାର ଆଣ୍ଠୁରେ ଦରଦ ଆସୁଛି, ଗୋଡ଼ରେ ଦରଦ ଅଛି, ତ ଏଇ ଅଦା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଯଦି ଶୁଖିଗଲା, ଶୁଖିଗଲା ପରେ ଶୁଣ୍ଠି ହେଇଯାଏ। ଆଉ ହଳଦୀ, ମେଥି ଆଉ ଶୁଣ୍ଠି, ଏଇ ତିନିଟାକୁ ସମ ମାତ୍ରାରେ ନେବେ ଆଉ ଚୂର୍ଣ୍ଣ କରି ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଉଷୁମ କ୍ଷୀର ସହିତ କିମ୍ବା ଉଷୁମ ପାଣି ସହିତ ନେବେ। ତ ଆପଣ ଦେଖିବେ କେତେ ଜଲ୍ଦି ଆପଣଙ୍କର ସେଇ ଦରଦ ଠିକ୍ ହେଇଯିବ, ବହୁତ ଜଲ୍ଦି ଦରଦରେ ଆରାମ ମିଳିବ। ଏହି ଅଦା କେତେ ରୋଗର ସମାଧାନ। ଅଦା ଖାଇବା ମାତ୍ରେ ହିଁ କଫର ସମସ୍ୟା ଦୂର ହେଇଯାଏ, ଖାସିର ସମସ୍ୟା ଦୂର ହୁଏ। ଯଦି ଭୋଜନର ପ୍ରଥମରୁ ଆପଣ ଗୋଟେ ଟୁକୁଡ଼ା ଅଦା ନେବେ, ରୋଟି ସହିତ କିମ୍ବା କିଛି ଭାତ ସହିତ ନେଉଛନ୍ତି, ତାହେଲେ ଭୋକ ବୃଦ୍ଧି ହୁଏ। ଭୋଜନର ପ୍ରଥମରୁ ଖାଇବା ଅଦା ଭୋକକୁ ବୃଦ୍ଧି କରେ, ଭୋକ ବଢ଼ାଏ। ଭୋଜନର ମଝିରେ ଯଦି ଅଦା ଖାଉଛନ୍ତି, ତାହେଲେ ଯାହା ଖାଉଛୁ ହଜମ କରିବା ପାଇଁ ସହାୟକ ହୁଏ। ଆଉ ଭୋଜନର ଶେଷରେ ଯଦି ଆମେ ଅଦା ଖାଇବା, ତ ଯାହା ଖାଇଛୁ ସବୁ ପଚିଯିବା, ଆରାମରେ ପଚିଯିବ, ଡାଇଜେଷ୍ଟ ହେଇଯିବ। ସେଥିପାଇଁ ଅଦା ଯେତେବେଳେ ବି ବ୍ୟବହାର କରୁଛନ୍ତି ଆପଣ, ଭୋଜନର ପ୍ରଥମରୁ କି ମଧ୍ୟମରେ କି ଭୋଜନ ପରେ, ତାହେଲେ ଅଦା ସବୁ ଜାଗାରେ କାମରେ ଆସିବ। ଏହି ଅଦା କେତେ ଗୁଣ ଅଛି, ଆମ ମୁନି ଋଷିମାନେ କେତେ ଅନୁସନ୍ଧାନ କରିଛନ୍ତି ଏହି ଅଦା ବିଷୟରେ। ଏହି ଅଦା ଆମ ଶରୀର ପାଇଁ ବହୁତ ହିତକାରୀ। ଆଜିକାଲି ଦେଖିବେ, ସାରା ଭାରତରେ ଇଏ ଅଦାର ଚାହା ବେଶୀ ପିଉଛନ୍ତି। ଅଦା ଚାହା ପିଇଲେ କଫର ସମସ୍ୟା ଦୂର ହେଇଯାଏ, ଖାସି ସମସ୍ୟା ଦୂର ହେଇଯାଏ। ଅଦା ଚାହା ବହୁତ ପିଉଛନ୍ତି, ତମେ ସମସ୍ତେ ଜାଣୁଥିବେ। ସେଥିପାଇଁ ଅଦା ଚାହା ବି ପିଇବା ପାଇଁ ଚେଷ୍ଟା କରିବେ। ଅଦା ଚାହା ଯଦି ପିଉଛନ୍ତି, ତାହେଲେ ଖାସି କଫର ସମସ୍ୟା ରୁହେ ନାହିଁ। ଅଦା ବିଷୟରେ ଗୋଟେ ରାସାୟନିକ ତତ୍ତ୍ୱ ଅଛି। ରାସାୟନିକ ଶାସ୍ତ୍ରରେ, କେମିଷ୍ଟ୍ରିରେ ଲେଖା ହେଇଛି ଯେ ଅଦାରେ ଗୋଟେ ସଲଫର ଅଛି, ସଲଫର ମାତ୍ରା ଅଧିକ ଅଛି। ଯେତେବେଳେ ମଣିଷ ନଶା କରୁଛି, ଯଦି ମଦ ପିଉଛି, ଭାଙ୍ଗ ଗୁଡ଼ାକୁ, ଯେଉଁ ଜିନିଷ ଗୁଡ଼ାକ ନଶା, ବିଡ଼ି ସିଗାରେଟ୍ ଗୁଡ଼ାକ ଅଛି, ସେଇଟା କରୁଛି ଆଉ ବ୍ୟସନରେ ଅଧୀନରେ ଅଛି, ସେ ବ୍ୟସନକୁ ଛାଡ଼ି ପାରୁନାହିଁ, ତ ଏଇ ଅଦା ନେବେ। ଅଦାକୁ ଟିକେ କୁଟି କରି ସେଥିରେ ସନ୍ଧବ ଲୁଣ କିଛି ଦେବେ ଆଉ କିଛି ଲେମ୍ବୁ ନିଚୁଡ଼ି ଦେବେ ଆଉ ସେଇଟାକୁ ଟିକେ ଖରାରେ ଶୁଖେଇକି ରଖିବେ। ଶୁଖିଗଲା ପରେ ଆଣି ଆସିବେ ଆଉ କେହିନି ବି ପଲିଥିନ୍ ହଉ କି କେହିନି ଡବାରେ ନେଇକି ଆପଣ ପକେଟରେ ରଖିଥିବେ। ଯଦି କେଉଁ ମାନେ ଯଦି ଛାଡ଼ୁ ପାରୁନାହାନ୍ତି ସେହି ନିଶାର ଜିନିଷ, ତାହେଲେ ଏଇ ଅଦାକୁ ନେବେ। ଯେତେବେଳେ ନିଶାର ଅଭ୍ୟାସ ଯେଉଁ ରହିଯାଇଛି, ତଳପ ରହିଯାଇଛି, ତାର ତଳପଟା ରହୁଛି, ସେ ସମୟରେ ଯେତେବେଳେ ମନ ଲାଗୁଛି, ମନ ବେଶୀ ନିଶା ଆଡ଼କୁ ଟାଣୁଛି, ତାହେଲେ ଅଦା ଗୋଟେ ଟୁକୁଡ଼ା ନେଇକରି ଚାବି ଚାବି ତା ରସକୁ ଶୋଷିବେ। ଦେଖିବେ, ଯେଉଁ ରସ ଚାବୁଛନ୍ତି, ସେହି ରସ ଆମ ଭିତରେ ଗଲା ମାତ୍ରକେ ହିଁ ଆମ ଆଉ ନଶା ଜିନିଷ ଖାଇବା ପାଇଁ ମନ ହିଁ ହେବ ନାହିଁ।
ଯେଉଁ ଅଦା ଆମେ ନେଉଛୁ, ଅଦାରେ ଯେଉଁ ତତ୍ତ୍ୱ ଅଛି, ଯେତେବେଳେ ଭିତରକୁ ନେଉଛନ୍ତି, ଆମ ଲାର ସହିତ, ଆମ ଲାର ଯେଉଁ ମୁହଁରେ ହେଉଛି, ସେ ଲାର ସହିତ ଭିତରକୁ ଯାଉଛି ଆଉ ଭିତରକୁ ଯାଇକି ରକ୍ତରେ ଭଲ ମାତ୍ରାରେ ମିଶୁଛି। ଆଉ ରକ୍ତରେ ଭଲ ମାତ୍ରାରେ ମିଶି ଯାଉଛି। ଆମର୍ ହରମୋନ୍ସ ଯେଉଁ ଭିତରେ ଅଛି, ସେ ହରମୋନ୍ସରେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ ସକ୍ରିୟ ହୋଇଯାଏ ସେତେବେଳେ। ଆଉ ଯେତେବେଳେ ସକ୍ରିୟ ହୋଇଯାଏ, ଯେତେବେଳେ ମଣିଷ ନିଶା ଆଡ଼କୁ, ନିଶାର ଅଧୀନରେ ଥିବ, ଯେତେବେଳେ ସଲଫର ମାତ୍ରା ଅଧିକ ଯଦି ହେଇଗଲା, ତାହେଲେ ସେ ନିଶା ଦ୍ରବ୍ୟ ପ୍ରତି ମନ ହେବ ନାହିଁ, ସେ ନିଶା ଦ୍ରବ୍ୟ ପ୍ରତି ଆଉ ବିଲକୁଲ ବି ମନ ଯିବ ନାହିଁ। ସେଥିପାଇଁ ଆମେ ଯଦି କେହି ବି ଦେଖିବେ ଆପଣ ନଶା କରୁଛନ୍ତି, ନିଶା କରୁଛନ୍ତି, ନିଶାର ତଳପ ଅଛି, ବେଶୀ ନିଶା ପାଇଁ ସେ ବ୍ୟାକୁଳ ହେଉଛନ୍ତି ବେଶୀ। ବିଜ୍ଞାନର ରିସର୍ଚ୍ଚରେ ଆଜି ଏଇଟା ହିଁ ଅଛି ଯେ ଏଇଟା ଜଣାପଡ଼ିଛି ଯେ ଯେଉଁ ଲୋକ ନିଶାର ଅଧୀନରେ ଅଛନ୍ତି, ତା ଶରୀରରେ ସଲଫର ମାତ୍ରା କମ୍ ଅଛି। ଆଉ ସଲଫର ମାତ୍ରା ଯଦି ଆମେ ବାହାରୁ ଏଇ ଅଦା ଖାଇକରି ଆମେ ବଢ଼େଇ ଦେବା, ତାହେଲେ ନିଶା କରିବା ପାଇଁ ଆଉ ଇଚ୍ଛା ହେବ ନାହିଁ। ଆମ ହରମୋନ୍ସରେ ଏମିତି ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ ସକ୍ରିୟ ହୋଇଯାଏ, ଯେଉଁ ବ୍ୟକ୍ତି ନଶା କରିବା ପାଇଁ ଇଚ୍ଛା କରୁଥିବ, ଆଉ ମନ ହେବ ନାହିଁ, ଏମିତି ଆମର ସକ୍ରିୟ ହୋଇଯାଏ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ। ସେଥିପାଇଁ ଯେଉଁମାନେ ଅଦା ବି ବ୍ୟବହାର କରୁଛନ୍ତି ଠିକ୍ ହିସାବରେ, ନଶା ପାଇଁ ଆଉ ଇଚ୍ଛା ହେବ ନାହିଁ। ଆଉ ନିଶା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ସେଥିପାଇଁ ନିଶା କେହି ବି ସେବନ କରିବେ ନାହିଁ। ଯଦି ଛାଡ଼ି ପାରୁନାହାନ୍ତି, ଏଇ ଅଦାକୁ ପ୍ରୟୋଗରେ ଲଗାନ୍ତୁ। ଆଉ ଏଇ ଅଦାର ବହୁତ ଗୁଣ ଅଛି। ଏଇ ଅଦାକୁ ଆପଣ ବ୍ୟବହାରରେ ଲଗାନ୍ତୁ, ଆପଣଙ୍କର ଜୀବନ ସଫଳ ହେବ, ଆପଣ ଜୀବନ ଖୁସିରେ ରହିବେ, ଆନନ୍ଦରେ ରହିବେ, ଶାନ୍ତିରେ ରହିବେ। ଓମ୍।